ସ୍କୁଲ ଗାଁରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି। ଦେଖନ୍ତୁ, ପୁରା ପୁରା ମାନେ ରାସ୍ତା ରାସ୍ତାରେ ପାଣି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଏ ସ୍କୁଲରେ କେତେ ପାଣି ହେଇଯାଇଛି, ପୁରା ବନ୍ୟା ସିଚୁଏସନ୍। ସାଙ୍ଗମାନେ ଦେଖନ୍ତୁ, ଆମ ଏଇ ଯେଉଁ ନୂଆପାଟଣା ଗାଁର ଏ ମନ୍ଦିର ବି ବୁଡ଼ିବାରେ ଲାଗିଲାଣି। ଆଉ ଆଜି ସନ୍ଧ୍ୟା ଭିତରେ ବୋଧେ ରାସ୍ତା ଉପରେ ପାଣି ଚାଲିବ, ଆମ ସ୍କୁଲରେ ବି ପାଣି ପଶିଯିବ।
ମୋର ଗୋଟେ ଦାବି ଗୋଟେ ଦିଅ, ଦାବି ଦିଅ, ହେଲା।
ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ସାଙ୍ଗମାନେ, ଆମେ ଯେତେ ଉପରକୁ ଉଠୁନା କାହିଁକି, ଯେତେ ଟଙ୍କା ଇନକମ୍ କରୁନା କାହିଁକି, ଯେତେ ବିଦ୍ୟାର ଅଧିକାରୀ ହେଉନା କାହିଁକି, ଆମ ପାଦ ନା ସବୁବେଳେ ମାଟିରେ ଲାଗିକି ରହିବା ଉଚିତ। ସେଥିପାଇଁ ପରା ଆଗକାଳରେ ଲୋକମାନେ ଚପଲ ପିନ୍ଧୁନଥିଲେ, ଖାଲି ପାଦରେ ମାଟିରେ ଚାଲୁଥିଲେ, ଯାହାଦ୍ୱାରା କି ଆମକୁ ମାନେ ଗୋଟେ ଫିଲ୍ ହେବ କି ନାଇଁ, ଆମେ ମାଟି ଉପରେ ହିଁ ରହିବା। କାରଣ ମଣିଷ ଯେତେ ଉପରକୁ ଉପରକୁ ଯିବ, ଯେତେ ଲୋଭ କରିବ, ଲୋଭ ପରେ ମୃତ୍ୟୁ, ଆଉ ମଣିଷ ସ୍ୱର୍ଗକୁ ପଳେଇବ। ତ ସାଙ୍ଗମାନେ, ଆଉ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ ଦେଖିବା ମାନେ ମୋ ଯେଉଁ ସ୍କୁଲ ଗାଁ, ଯେଉଁଠି ମାନେ ମୋ ସ୍କୁଲ ଅଛି, ଆଉ ସେଠି ବନ୍ୟା ହେଇଯାଇଛି, ଆମ ସ୍କୁଲ ପାଖାପାଖି ପାଣି ହେଇଯାଇଛି। ତ ସେ କେମିତି କ'ଣ ବନ୍ୟା ସେ ଗାଁରେ ହେଉଛି? ଆମର ତ ଏଠି ନଈ ନାହିଁ, ଯେଉଁଠି ମାନେ ମୁଁ ଯେଉଁଠି ବିଲଙ୍ଗ କରେ କେନ୍ଦ୍ରାପଡ଼ା ପାଖାପାଖି, ଆଉ କିନ୍ତୁ ସ୍କୁଲ ଗାଁରେ ବନ୍ୟା ହେଇଛି। ଆଉ ବନ୍ୟା ପରିବେଶରେ ଗାଁରେ କେମିତି କ'ଣ ସବୁ ହୁଏ, ବିଶ୍ୱାସ କରିବେନି ସାଙ୍ଗମାନେ, ମାନେ ଯେଉଁ ବନ୍ୟା ଯେଉଁ ହୁଏ, ଏତେ ଭୟଙ୍କର ସିଚୁଏସନ୍, ସେ ପାଣିକି ଦେଖିଲା ବେଳକୁ ତ ଡର ମାଡ଼ୁଛି। ଆଗରୁ କେଉଁ ପାଣି ଦେଖିନି, ଆଉ ଏତେ ଏତେ ସବୁ ବିଷଧର ସାପ ସେ ସବୁ ଗାଁ ସାରା। ଭାଇ ବିଶ୍ୱାସ କରନି, ଖାଲି ବ୍ଲଗ୍ଟା ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ଆଉ ମାନେ ଯେଉଁ ସ୍କୁଲ ଗାଁରେ ରହୁଛି, ସେ ଗାଁରେ ପୁରା ଏବେ ପାଣି ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, ଏଇଟା ତ ପୋଲ ପାଖରେ, ଆଉ ଏ ପାଣି କେତେ ଉଞ୍ଚା ରହୁଛି, ଆଉ ଗାଁ ଭିତରେ ପୁରା ପାଣି ଭର୍ତ୍ତି। ପାଣି ମାନେ ରାସ୍ତା ଉପରେ ଚାଲିଲାଣି, ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ବି ଚାଲିଲାଣି ରାସ୍ତା ଉପରେ। ଆସ୍ତେ ଆସ୍ତେ ବଢ଼ୁଛି ପାଣି। ତ ଆଉ ଏଇଟା ହେଉଛି ସକାଳର ଦୃଶ୍ୟ। ଆଉ କେଜାଣି ଦିଦିମାନେ ସବୁ ଆସିବେ କି ନାହିଁ, ସାର୍ ବି ସବୁ ସେକଡ଼ୁ ଆସିବେ ନା, ପାଣିରେ କ'ଣ କରିବେ, ଆସିବେ ନାହିଁ, ଦେଖିବା। ଆଉ ସାଙ୍ଗ ଦେଖନ୍ତୁ, ଏଗୁଡ଼ା ହେଇ ଆଉ ଟିକେ ଟିକେ ପାଣି ହେଲେ ପାଣି ହେଇଯିବ ପୁରା, ମାନେ ରାସ୍ତା ଉପରୁ ପାଣି ମାଡ଼ିଯିବ।
କୁହନ୍ତୁନି ସାର୍, କୁହନ୍ତୁନି, ପରେ କହିବି। ଏମିତି ସାଉଣ୍ଡରେ କ'ଣ କହିହବ?
ଏ ସାଇଡ଼୍ ସାଇଡ଼୍ ସାଇଡ଼୍ରେ ଲୋକ ଦେଖିବେ, ନହେଲେ ଭାଇ ଗୋଟା ଟିକେ ଟିକେ। ଏଠି ସାଙ୍ଗମାନେ ରାସ୍ତା ବୁଡ଼ିକି ପାଣି ଚାଲିଲାଣି। ଏଠି ତ ଏ ଭରା ପାଣି ହେଇଯାଇଛି।
ହଁ ସାର୍, ଭିଡ଼ିଓ।
ପାଣି ହେଲେ ତ ମଜା ନା, ପତଳା ପାଣି ନା କଣ ଶିଖୁ?
ହଁ।
ଆକ୍ଚୁଆଲି ମାନେ ଏଇ ଯୋଉ ନଦୀ ଗାଁରେ ପାଣି ହେଇଗଲା ମାନେ ଯୋଉ ନଈ ପାଖ ଗାଁ ପିଲା କଣ ନା। ପାଣି ବଢିଛି ଆଉ ନାଇଁ। ମନ୍ଦିରଟା ବି।
ଏଠି ଆମେ ପାଦେ ପାଦେ ପାଣି, ରାସ୍ତା ଉପରେ ଚାଲିବ। ଆଉ ଏପଟେ ବି ଚାଲିବ ନାଇଁ? ଏପଟେ ପାଣି ଗଲେ ଏଠି ବି ଚାଲିବ।
ଚାଲୁନ ସେଠି ଆସିବା।
ମୁଁ ତା ପଇସା ଦିଆହେଇନି, ମାଛ ପଇସା ଖାଲି ସେ କହିବ କ'ଣ ଏଠି ବୁଲୁଛ ଯେ ପଇସା ଦେଇନି। ତମେ ପଇସା ନେଇଗଲେ ପଇସା।
ଏଠି ସାର ହେଲେ।
ନା, ସାରଙ୍କ କଥା କିଛି ଆଣୁନି।
ସାଙ୍ଗମାନେ, ଏବେ ଏଇ ସ୍କୁଲରେ ତ କୋଉ ଭଳିଆ ପାଣି ଦେଖିଲେ, ଆଉ ଏବେ ଆମର ପଖାଳ ଖିଆ ହବ। ପଖାଳ ସାଙ୍ଗକୁ ବାଇଗଣଟା ତେଲରେ ଭଜା ହେଇଛି, ପିଆଜ ଆଉ ରସୁଣ କଟା ହେଇଛି। ତାକୁ ଦଳିକି ପୁରା ଆଜ୍ଞା କେମିତି ହବ ପ୍ରସ୍ତୁତ ଚକଟା ଚକଟି ଦେଖେଇବି।
ସେଇଟା।
ତ ସାଙ୍ଗମାନେ, ସବୁ ରେଡ଼ି ହେଉଛି ଆମର ବାଇଗଣ ପଖାଳ ଖିଆ ହବ। ଆଉ ବନ୍ୟା ପରିସ୍ଥିତି ଆପଣ ଦେଖିଲେଣି, କ'ଣ ଦେଖିବା କ'ଣ ହେଉଛି ଆଉ।
ଆଉ ସାର୍ ତ ଯେମିତି ଖାଇବା ବନାଉଛନ୍ତି ସାର୍, ବାଇଗଣ ବି ନାଗିବ ମାଛର କାମ।
ମାଛଟା କେମିତି ହେଇଥିଲା ସେ ଭଲ। ଏତେ ପାଣି ହେଇ ସନ୍ଧ୍ୟାଣି ତମ ଘରେ? ଆଁ, ବୁଡ଼ିଲାଣି, ବୁଡ଼ିଲାଣି ପାଣି। ତ ସାଙ୍ଗମାନେ, ଯେମିତି ମୁଁ ଦେଖାଉଥିଲି ସକାଳେ, ଆମ ସ୍କୁଲ ଗାଁ ପୁରା ବୁଡ଼ିବାରେ, ମାନେ ପାଣି ପୁରା ରାସ୍ତା ଉପରକୁ ହେଇଗଲାଣି। ଆଉ ପିଲା ତାଙ୍କର ପାଣି ହେଲେ ତମର ମଜା, ତମର ମଜା ହେଲେ ଆମେ ଛାନିଆ। ଆଉ ପାଣି ହେଲେ ମାନେ ଛାନିଆ। ତମେ କୋଉଠି ଯାଇ ବୁଡ଼ିବ ନଈରେ, କୋଉଠି ହବ, ସବୁ ଯାକ ଚାକିରି ଯିବ ଆମର।
ସାର୍, ପାଣି ରାସ୍ତାରେ ଚାଲିଲାଣି।
ଚିକୁ। ସାଙ୍ଗମାନେ ଦେଖନ୍ତୁ, ଏଇ ଆମ ସ୍କୁଲ ଆଗରେ ଯେଉଁ ଆଗରେ ଗୋଟେ ନଈ, ଯେଉଁ ନଈ ତ କେମିତି କ'ଣ ହେଇଯାଇଛି, ପାଣି ପୁରା ଫୁଲିଗଲାଣି। ଆଉ ପାଦେ ପାଦେ ହେଲେ ରାସ୍ତା ବୁଡ଼ିବ। ସ୍କୁଲ ଗାଁରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି। ଦେଖନ୍ତୁ, ପୁରା ମାନେ ରାସ୍ତା ରାସ୍ତାରେ ପାଣି। ତ ସାଙ୍ଗମାନେ, ବନ୍ୟାର ଭୟଙ୍କର ପରିସ୍ଥିତି କି ଏଠି ବର୍ଷା ଦାଉ ସାଧୁଛି। ଆଉ ଆଜି ସ୍କୁଲ ଛୁଟି ହେଇଯିବ ଲାଗୁଛି, ଦେଖାଯାଉ କ'ଣ ହଉ। ମାନେ ପାଣି ତ ଆପଣମାନଙ୍କୁ ଦେଖେଇ ପାରିଲିନି, ପାଣି ମାନେ ପୁରା ପ୍ରବଳ, ଗାଁ ରାସ୍ତା ସବୁ ପାଣି ମାଡ଼ିଗଲାଣି। ଏଠି ବର୍ଷା ବି ହେଉଛି। ସାଙ୍ଗମାନେ ଦେଖନ୍ତୁ, ଝରକା ବାଟେ ଦେଖନ୍ତୁ, ସ୍କୁଲ ଝରକା ବାଟେ ବନ୍ୟାର କୋଉ ଭଳିଆ ପରିସ୍ଥିତି, ପୁରା ମାନେ ପାଣି ମାଡ଼ିଗଲାଣି। ଏଇ ଆମ ସ୍କୁଲ ପଛପଟେ ପାଣି। ଏଇଟା ହେଉଛି ସ୍କୁଲ, ସ୍କୁଲ ପଛପଟେ ଏଇ ପାଣି, ପୁରା ବନ୍ୟାର ଭୟଙ୍କର ପରିସ୍ଥିତି। ଆଉ ସାଙ୍ଗ ତୁହାକୁ ତୁହା ବର୍ଷା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଏ ସ୍କୁଲରେ କେତେ ପାଣି ହେଇଯାଇଛି, ପୁରା ବନ୍ୟା ସିଚୁଏସନ୍। ତାମାନେ କେତେ ଜୋର ସୁଅ ହେଉଛି, ତଥାପି ସେ ଭାଇ ଯାଇ ସେକଡ଼େ ମାରିଲେଣି। ତ ସାଙ୍ଗମାନେ, ତ ଗୋଟେ କଥା କ'ଣ ନା, ଆମ ଆଡ଼େ ଆକ୍ଚୁଆଲି ପାଣି ଦେଖିଲେ ଡର ଲାଗେ, କିନ୍ତୁ ମୋର ଯେଉଁ ସ୍କୁଲ ଗାଁ ଟୋଟାଲି ମାନେ ତିନି ଚାରିଟା ନଈ ଭିତରେ ଏ ସ୍କୁଲ ଅଛି। ତ ଏଠି ପାଣିକି ମାନେ ନଈ ପାଖିଆ ଲୋକଙ୍କୁ କୁହାଯାଏ ଯେ ପାଣିକି ଡର ନାହିଁ, ସେମ୍ ସିଚୁଏସନ୍। କିନ୍ତୁ ଆମେ ପାଣି ଦେଖିଲେ ଛାନିଆ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ସ୍କୁଲ ଆଗ ଯେଉଁ ନଈ, ଦେଖନ୍ତୁ ପାଣି କେତେ ବଢ଼ିଗଲାଣି। ଆଉ ତ ତ ସାଙ୍ଗମାନେ ଦେଖନ୍ତୁ, ମାନେ କେତେ ପାଣି ବଢ଼ିଗଲାଣି। ସକାଳେ ଏଠି ପାଣି ନଥିଲା, କିନ୍ତୁ ଅବିକା ମାନେ ରିସେସ୍ ଟାଇମ୍ ହେଲା ବେଳକୁ ପାଣି ପୁରା ବଢ଼ିଗଲାଣି। ଆଉ ଦେଖିବା, ଆଜି ତ ପଳେଇବା, କାହିଁକିନା ରହିହେବନି ଆଜି ସ୍କୁଲରେ। ଘରକୁ ଆଜି ପଳେଇବା କି ଦେଖିବା ଆଉ ଛୁଟି ହେଲା ବେଳକୁ ହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ଏଇ ଯେଉଁ ନୂଆପାଟଣା ଗାଁର ଏ ମନ୍ଦିର ବି ବୁଡ଼ିବାରେ ଲାଗିଲାଣି। ଆଉ ଆଜି ସନ୍ଧ୍ୟା ଭିତରେ ବୋଧେ ରାସ୍ତା ଉପରେ ପାଣି ଚାଲିବ, ଆମ ସ୍କୁଲରେ ବି ପାଣି ପଶିଯିବ। ଆଉ ଆସିଥିଲି ଟିକେ ବୁଲିବାକୁ, କାରଣ ପାଣି ଯେହେତୁ ଆମେ ଦେଖିନୁ, ଆଉ ପାଣି ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଆମ ଘାଟର ଅବସ୍ଥା। ପାଣି ପୁରା ବଢ଼ିଗଲାଣି, ସେଥିଲାଗି ଘରକୁ ପଳାଉଛୁ ଆମେ ପ୍ରାୟ ସବୁ। ଏଇ ପ୍ରାୟ ଆମ ସବୁ ସାର୍ ଦିଦି ସବୁ ପଳେଇ ଆସିଲେଣି। ଆଉ ଗିରିଧାରୀ ସାର୍ଙ୍କୁ ଫୋନ୍ କଲେ ସାର୍ ଉଠଉନାହାନ୍ତି। ଯାଉଛି। ନା, ଉଠଉନାହାନ୍ତି।
କୋଉ ସାର୍?
ଅଲଗା ନମ୍ବରରୁ କର, ସେ ସାଉଥ ଏଇ ତ କରିଦେବେ।
ତ ସାଙ୍ଗମାନେ, ଏଇ ଘାଟ ପାଖରେ ନଡ଼ିଆ ଖିଆ ଚାଲିଛି।
ସଇଲା ନା ପୁଣି ଅଛି ଆହୁରି? ପରୀକ୍ଷା ସରିଛି ନା ଆହୁରି ଅଛି?
ସାଙ୍ଗମାନେ, ଗୋଟେ ନଡ଼ିଆ ଖାଇବା ପାଇଁ କେତେ ପରିଶ୍ରମ ହେଲାଣି। ଦେଖାଯାଉ, ପରିଶ୍ରମର ଫଳ ତ ମିଠା କୁହନ୍ତି। ମିଠା ବାହାରୁଛି ସାର୍, ଭୂତ ଖିଆ ବାହାରିବ।
ନା ବା, ବାଜୁଛି ତ।
ଲାଗୁଛି ତ ଭୂତ ଖିଆ ବାହାରିଲା ଭଳିଆ ଦେଖାଯାଉ।
କିନ୍ତୁ ଭୂତ ଖିଆ ଲାଗୁଛି।
କାଇଁ ଭୂତ କିଆ ବାଜୁନି?
ଆରେ ଭିଡିଓଟା ହଉଛି, ଆମେ କଣ କହିବୁ? ଭୂତ ଖିଆ ଲାଗୁଛି, ଯଦିକା ଭଲ ବାହାରିଗଲା।
ଭାଗ୍ୟ।
ହଁ ହଁ। କାଇଁ?
ବେକାର ବେକାର।
ଆଉ ଆଣିଲେ କଣ ହବ? ନାଇଁ।
ମାନେ ଯାହା ଭିଡିଓ ସେଇଆ।
ସେଇଠି ଫଟେଇ ଦିଅ, ଫଟେଇ ଦିଅ ସେଇଠି ବାଡ଼େଇ।
ହଁ ସାଙ୍ଗମାନେ, ଉପର ବାଲା ବି କ୍ୟା ଖୁବ ନସିବ ଲିଖା ହେ। ଯେହେତୁ ଏତେ ଲୋକ ଦେଖିଲା, ତେଣୁକରି ଠାକୁର ସେ ଭିତରୁ ଭୂତ ଖିଆ କରିଦେଲେ। କାହିଁ କାହା ଭାଗ୍ୟରେ ପଡ଼ିଥାନ୍ତା ନ ପଡ଼ିଥାନ୍ତା। ତ ସାଙ୍ଗମାନେ, ଘାଟରେ ଆଜି ଘାଟେ ଲୋକ ଆଉ।
ଘରକୁ ନେଇଥାନ୍ତେ ଏଇକା।
ଠିକ, ହଁ ସାର୍, ଠିକ ସାର୍।
ମୁଁ ଏଣୁକୁ ଇଏ କହିଲା କହିଲା ମୁଁ ହେଠୁ ଉଠେଇ
ଆରେ ରାସ୍ତାରେ ଆଉଥିଲି।
ଆଗ ଆମେ ଏଠି ଅଛି, ସେଠି ପଇଲା।
ସେଠି ପଇଲା, ମୁଁ କହିଲି ଧରି ଟିକେ ପୁରେଇ ଦିଏ, ଖାଇଦବା।
ତାପରେ ସେଠି ରମେଶ, ସେ ରମେଶ ସେଠି ଅନେଇଛି, ତା ବାରିରୁ ପଇଲା ସେ ନଡ଼ିଆଟା। ରମେଶ ଅନେଇ ଅନେଇ ମୁଁ ମାନୁ।
ସାଙ୍ଗମାନେ, ଆସିଗଲାଣି ଡଙ୍ଗା, ତ ସାଉଣ୍ଡ ଶୁଭୁଛି। ଆକ୍ଚୁଆଲି ସେ ଯେଉଁ ଅଗନାଗନି ବନସ୍ତ ଭିତରେ ଡଙ୍ଗା ପଶିକି ଆସିବ, ପୁରା ଅଭୟାରଣ୍ୟ ଯେଉଁ ଆମର ଭିତରକନିକା ଫିଲିଙ୍ଗସଟା ହୁଏ ସେ ଯେଉଁ ଟାଇପ୍ରେ ଗଲାବେଳେ, ତ ସେଇପଟେ ଆସିବ ଆମ ଡଙ୍ଗା। ସବୁ ସାର୍ ଦିଦି ମାନେ ୱେଟିଂ କରିଛନ୍ତି। ଓ ହେଇ, ଡଙ୍ଗା ହଉଛି। କାହ୍ନା, ଏଠି ହାତ ହଲେଇଲ ଇଆଡ଼େ।
ଖାଇପାରେନି।
କଣ ପଛ କଣ କରୁଛ? ମୁହଁଟା କର ଇଆଡ଼େ। ତ ସାଙ୍ଗମାନେ, ଡଙ୍ଗା ଆସି ଲାଗିଗଲା, ଯିବା ଆଉ।
ସେ ପୁରା ହସି ହସି ହାତ ହଲେଇଲା। ଆଉ ଟିକେ ହାତ ହେଲା, ଫେରିଛୁ ଦୂରରୁ।
ବସିଯା, ବସିଯା, ବସିଯା।
ସାଙ୍ଗମାନେ, ଏବେ ଏଇ ବାଡ଼େଇ ହେଇଥାନ୍ତା ଗଛରେ। ପୁରା ସିଚୁଏସନ୍ is uncontrol. ତ ପୁରା ଭିତରକନିକା, ମାନେ ଭିତରକନିକା ଆମାଜନ ଜଙ୍ଗଲରେ ଯେମିତି ଡିସ୍କଭରି ଚ୍ୟାନେଲରେ ଯାଆନ୍ତି, ତ ଆମେ ଏବେ ସେଇରେ ଗତି କରୁଛୁ।
କାତଟା ଧରି ଠିଆ ହେଇଥା ସେ ଯାକେ।
ତ ସାଙ୍ଗମାନେ, ଦୃଶ୍ୟ ପୁରା ଯେମିତି ଆମାଜନ ଜଙ୍ଗଲ, ଆଉ ତା ଭିତରେ ଯାଇଛି।
ଗୋଟେ ଦାବି ଦେ, ଗୋଟେ ଗୋଟେ ଗିଅ ଦାବି ଦେ, ଗିଅଟା ପକେଇଦେ ହେଲା।
ବଢିଆ ସିଗ୍ନାଲ ମ୍ୟାନ ପୁରା। ଆଉ ଆମ ଏପଟୁ କର, ଆମେ ସବୁ।
ସାଡେ ଧନୀ ସାରଙ୍କ ଫଟୋଟା ଉଠୁନା ମେନ୍, ସାଡେ କଣ ଉଠୁଛ?
ମୁଣ୍ଡା ମୁଣ୍ଡା।
ଓହୋ। ସାଙ୍ଗମାନେ ଦେଖନ୍ତୁ, ପୁରା ନଈରେ ବର୍ଷ ବ୍ରାହ୍ମଣୀ, ଏଇଟା ହେଉଛି ବ୍ରାହ୍ମଣୀ ନଈ। ଆଉ ତ ଆସିଲା ବେଳକୁ ପଡ଼େ ଆମ ପୋଲ। ଆଉ କେତେ ପାଣି ହେଇ ବଢ଼ିଗଲାଣି, ଆଉ ସବୁ ଲୋକ ହେଇ ଦେଖୁଛନ୍ତି ପାଣିଟାକୁ, କାରଣ ବଢ଼ିଛି ତାଙ୍କର ଚିନ୍ତା ନା, ନଈ ପାଖିଆ ଲୋକ ଯିଏ ତାଙ୍କର ଚିନ୍ତା କେତେ କ'ଣ ପାଣି ବଢ଼ିଲା। ତ ସାଙ୍ଗମାନେ ଦେଖନ୍ତୁ ଏଇ କେତେ ପାଣି, କିନ୍ତୁ ଏଠିକା ଲୋକଙ୍କର ମାନେ ଏ ପାଣି ସବୁ କେତେ ଲୋକ ଦେଖିବାକୁ ଆସିଛନ୍ତି। ପୁରା ଫୁଲ୍ ପାଣି ନଈରେ। ଏଠି ଯେଉଁ ନଈ ପାଖରେ ଦେଖନ୍ତୁ, ଯେଉଁ ତାଳ ଗଛ ହେଲା, ଇଏ ଗଛ ସବୁ ପୁରା ବୁଡ଼ି ଯାଇଛି।